ପୂରଣ ହେଲା ମନ୍ନତ, ମିଳିଲା ଜାମିନ। ବମ୍ବେ ହାଇକୋର୍ଟଙ୍କ ରାୟ। ଡ୍ରଗ୍ସ ପାର୍ଟି ମାମଲାରେ ଗିରଫ ହୋଇଥିଲେ ଆର୍ୟନ ଖାନ। ଅରବାଜ ମର୍ଚାଣ୍ଟ, ମୁନମୁନଙ୍କୁ ବି ବେଲ୍। ଆସନ୍ତାକାଲି ଆସିବ ବିସ୍ତୃତ ଅର୍ଡର। 2 ଦିନ ମଧ୍ୟରେ ଜେଲରୁ ମୁକ୍ତି। ଚାକିରିର ମିଛ ପ୍ରତିଶ୍ରୁତି ଟାର୍ଗେଟରେ ବେକାର ଯୁବକ ଯୁବତୀ। ନିଯୁକ୍ତି ପାଇଁ ଖୁଲ୍ଲମ ଖୁଲ୍ଲା ପୁରୀ ରାଜଭବନ କର୍ମଚାରୀ ଦାବି କରୁଛନ୍ତି ଲକ୍ଷାଧିକ ଟଙ୍କା। ଠକେଇର ଶିକାର ହେବା ପୂର୍ବରୁ ସଚେତନ ହେଲେ ବ୍ୟକ୍ତି। ଭିଡିଓ ଉଠାଇ କଲେ ଭାଇରାଲ। ତଦନ୍ତ ପାଇଁ ଏବେ ସବୁଠି ଦାବି। ଖୋଲିଲା କୁବେର କନେଷ୍ଟବଳଙ୍କ ପାପ ପେଡ଼ି। ଗିରଫ ଏକ୍ସ କନେଷ୍ଟବଳ ପ୍ରସନ୍ନ ବେହେରାଙ୍କ ଘରେ ଭିଜିଲାନ୍ସ ରେଡ୍। 5ଟି ସ୍ଥାନରେ ଚଢ଼ଉ। ଭୁବନେଶ୍ୱର କଳ୍ପନା ଛକ କ୍ୱାର୍ଟର ସହିତ ଡୁମଡୁମା ସ୍ପାର୍କ ଫର୍ଣ୍ଣିଚର ଶୋରୁମ୍ରେ ଛାପା। ସରକାରୀ ଜାଗା ଜବରଦଖଲର ମିଳିଲା ପ୍ରମାଣ। କରୋନା ଗାଇଡଲାଇନ୍ ଉଲ୍ଲଂଘନ କରି ଚଳାଇଥିଲେ ବାର୍। ଷ୍ଟିଲ୍ ସିଟିରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ। ରାଉରକେଲାରେ ଆଜିଠୁ ହେଲା କାର୍ଡ ବଣ୍ଟନ। ହିତାଧିକାରୀଙ୍କୁ କାର୍ଡ ଦେଉଛନ୍ତି ବିଧାୟକ। 8 ଦିନରେ 45,000 ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିବା ଲକ୍ଷ୍ୟ। ସୁନ୍ଦରଗଡ଼ ଜିଲ୍ଲା ପାଇଁ ବଣ୍ଟାଯାଉଛି 4,36,948 ସ୍ମାର୍ଟ କାର୍ଡ। ଉପକୃତ ହେବେ 15,09,821 ଜଣ ହିତାଧିକାରୀ। ତେଲ ଦରରେ ଲାଗୁନି ଲଗାମ। ଆଜି ପୁଣି 35 ପଇସା ବଢ଼ିଲା ପେଟ୍ରୋଲ। ଡିଜେଲ ଦର 38 ପଇସା ବୃଦ୍ଧି। ଭୁବନେଶ୍ୱରରେ 109 ଟଙ୍କା 25 ପଇସା ଛୁଇଁଲା ପେଟ୍ରୋଲ ଲିଟର। 105 ଟଙ୍କା 85 ପଇସା ଡିଜେଲ। ଗ୍ରାହକଙ୍କ ମଧ୍ୟରେ ବଢ଼ୁଛି ତୀବ୍ର ଅସନ୍ତୋଷ। ସମ୍ପଦ କେନ୍ଦ୍ର, ଜୈବିକ ଖତ କେନ୍ଦ୍ର ସରଞ୍ଜାମର ରକ୍ଷଣାବେକ୍ଷଣ ଓ ମରାମତି ପାଇଁ ବୁଝାମଣା। ସମସ୍ତ ପୌର ସଂସ୍ଥା ଓ 33 ଆଇଟିଆଇ ମଧ୍ୟରେ ଏମ୍ଓୟୁ। ବଢ଼ିବ ଆଇଟିଆଇ ଗୁଡ଼ିକର ଆୟ। ସହରରେ ବର୍ଜ୍ୟବସ୍ତୁ ପରିଚାଳନାରେ ଆସିବ ବିପ୍ଳବ। ସତ ହେବ ସ୍ୱଚ୍ଛ ଓଡ଼ିଶା, ସୁସ୍ଥ ଓଡ଼ିଶାର ସ୍ୱପ୍ନ। ଉଠୁଛି ପଡୁଛି ଏକାମ୍ର ହାଟ। ଟେରାକୋଟା ମେଳା ପାଇଁ ଲାଗିଛି ଗହଳି। 83ଟି ଷ୍ଟଲରେ ବିକ୍ରି ହେଉଛି ମାଟି ତିଆରି ଜିନିଷ। କିଣିବାକୁ ଆଗ୍ରହ ଦେଖାଉଛନ୍ତି ଗ୍ରାହକ। ଦୀପାବଳି ପାଇଁ ବିଭିନ୍ନ ଆକୃତିର ଦୀପ ସାଜିଛି ଆକର୍ଷଣ। ଡିମାଣ୍ଡରେ ଅଛି ମ୍ୟାଜିକ୍ ଦୀପ। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଜମିବ ମେଳା। ଦୀପାବଳି ଯାଏଁ ରାଜ୍ୟରେ ଜାରି ରହିବ କୋହଲା ପାଗ। ଟ୍ରଫ୍ ଲାଇନ୍ ପ୍ରଭାବରେ ପାଗ କୋହଲା ରହିବା ନେଇ ପାଣିପାଗ ବିଭାଗର ଆକଳନ। ଉପକୂଳ ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାରେ କମିଲା ତାପମାତ୍ରା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ ବର୍ଷା ସମ୍ଭାବନା। 7ଟି ଜିଲ୍ଲାରେ ବର୍ଷା ନେଇ ପୂର୍ବାନୁମାନ।